ପ୍ରଭୁ ଏତେ ଦାନ ନେଇ ତୋଷ ନ ହୋଇଲ, ସଖା ସୁଦାମାରେ ମନ ବଳିଲ, ଆଉ ଖୁଦ କଣିକାକୁ ଛଡ଼ାଇ ଖାଇଲ।
କଣ ହୋଇଛି?
ରାଜସିଂହାସନ ତୁଚ୍ଛ ହୋଇଲା, ଚକା ଡୋଳାଏ ସବୁ ତୁମରି ଲୀଳା, ଚକା ଡୋଳାଏ। ମତେ ଇନ୍ଦ୍ର ତନୁଜୟ କାହିଁକି ଡକରା ମତେ ଇନ୍ଦ୍ର।
ହଁ, 6 ମାସର ବିଦ।
କୋଉ ଦିନ, କୋଉ ଦିନ ଦେଇଛ କୁହ?
ହଁ,
କୋଉ ଦିନ ମୋ ଦରମାଟା ଦେଇଛ କୁହ?
ଏ ଶଳା ଲମ୍ବା ହାତିଆଟା, ଏ ଶଳା ଲମ୍ବା ହାତିଆଟା।
କଣ ହେଲା? ଏ କଣ ନମ୍ବା
ବିଦ୍ୟା
6 ମାସ ହେଲା ତାଙ୍କ ଦରମା ଦେଇଛୁ।
କଣ? ପହରଦିନ ଦିଆ ହେଇଛି, ପହରଦିନ ଦରମା ଦିଆ ହେଇଛି।
ହେଁ
ଆଉ ବର୍ଷ ଦେନୁ।
ହଁ, ଦିଆ ହେଇଛି।
ନାଇଁ, ଦରମା ଦେଇଛ କେତେ କୋଡ଼ି ଦେଇଛ? କେତେ କୋଡ଼ି ଦେଇଛ?
କେତେ କୋଡ଼ି?
ହଁ, ନା ନାଇଁ, କେତେ କୋଡ଼ି ଦେଇଛ?
13 କୋଡ଼ି।
ହଇରେ, ସେଟା ଖଣ୍ଡି ଦେଲ ନା ତୁ ଦେଲୁ ରେ?
କଣ ହେଲା?
ଖଣ୍ଡି ସେଇଟା ତାଙ୍କେ ଉଟି କଲେ, ଉଟି ବେଲେ ଉପରି କାମ କଲା ଆଉ ସେଠି ଦେଇଛୁ।
ଓଭର ଟାଇମ କଲି।
ଓଭର ଟାଇମ କରୁଛନ୍ତି। ହ୍ୟାଲୋ।
ଭୋକ ଉପାସେ ମୋ ପିଲା, ଭୋକ ଉପାସେ ମୋ ପିଲା, ମରନ୍ତି ଆଜ କାହିଁକି ଡକରା ମତେ କାହିଁକି ଡକରା ମତେ। ଆଜ୍ଞା, ସର୍ବରୀ ନିଶା ନିସ୍ତିନି ରାତ୍ରି ତ୍ରିଜମା କ୍ଷଣକ୍ଷପଃ ବିଭାବରୀ ତମସ୍ମିନಂ ରଜନୀ ଯାମିନୀ ଦମି।
ହଁ, ଆଚ୍ଛା,
ଏହିପରି ରାତ୍ର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାଧି ବୀରବର ଇନ୍ଦ୍ର କୁମାର, ମତେ ନିଶ୍ଚର୍ଥ ସମୟରେ ଅର୍ଥାତ୍ 12 ଅର୍ଥ ସମୟରେ କୋଉଥି ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ହଁ, ଆଚ୍ଛା। ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? କିବା ଭୂତ ପ୍ରେତ କିଏ ବା ରାକ୍ଷସୀ, ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର, ଆରେ ନିଶାଚର, ଆଜି କେ ଭରସା କାହାର? ଆରେ ନିଶାଚର।
ଏ ଧଳା ଲାଇଟ୍ ଟା ଦିଆ ହେଇନି, ଏ ଲାଇଟ୍ ଟା, ଲାଇଟ୍ ଏଟା ଦିଆ ହେଇନି।
ଆଜ୍ଞା,
ଗୋସିଆ ଦୈତ୍ୟ ମାରି ସକ୍ରାଜିତ ଯେବେ କଲି ମୁଁ ଉଦ୍ଧାର। ଗୋସିଆ ଦୈତ୍ୟ ମାରି ସକ୍ରାଜିତ ଯେବେ କଲି ମୁଁ ଉଦ୍ଧାର। କୃଷ୍ଣ ବଳରାମ ବୋଇଲେ ଅର୍ଜୁନ, ଅତିଥି ହେଲ ଆମ୍ଭର। ଚନ୍ଦ୍ର ଶାଳାପୁରେ, ଚନ୍ଦ୍ର ଶାଳାପୁରେ ଡାକ ଦେଉଛି ଦୁଆରେ, ଚନ୍ଦ୍ର ଶାଳାପୁରେ।
ଚନ୍ଦ୍ରଶାଳାପୁରେ ଆସି କିଏ ଡାକୁଅଛି? ଆଜ୍ଞା,
ଅମରଙ୍ଗପୁରେ ସମର କରିବା ସାମରଥ ଜଣେ ନାହିଁ। ଅମରଙ୍ଗପୁରେ ସମର କରିବା ସାମରଥ ଜଣେ ନାହିଁ। ଗାର୍ଗକ ଟଙ୍କାର ହୁଙ୍କାର ଶୁଣିଲେ କାଳ ହିଁ କର ଭଜଇ। ଦୀନ ବନ୍ଧୁ ଭାଷ, ଦୀନ ବନ୍ଧୁ ଭାଷ,
ଆଜି ସାହା ହୋଇଥିବେ ପୀତବାସ ଦୀନ ବନ୍ଧୁବାସ।
ବନ୍ଧୁ ଭାଷ। ହେ
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ମରୁତ ଯମ ଭାସ୍କର
ଓହୋ, ଏହିପରି ଯୋଗୀ 33 କୋଟି ଦେବତା
ତାହାର ମନ୍ଦିରକୁ ପ୍ରବେଶ କରିବାର ସାହସ କରିବେ ନା?
ଦେଖ।
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି
ସମୟରେ
ଏ ଅର୍ଦ୍ଧରାତ୍ର ସମୟରେ
ମୋର ଦଶନାମ ଧରି ବାରମ୍ବାର ଡାକ ଅଛି, ତୁମେ ଯାଇ ଅତି ଶୀଘ୍ର ଭୁସି କରି ଆସ।
ମୁଁ ଯେତେବେଳେ ଆପଣଙ୍କର ଘରେ କରୁଛି,
କଣ ହେଲା? କଣ କରୁଛ?
ଘରେ କରୁଛି ନୌକର,
ହଁ,
ହେଲେ ଛୋଟିଆ କଥାଟାକୁ କଣ ମୁଁ ବୁଝିବିନି?
ନିଶ୍ଚୟ ବୁଝିବ।
ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏହି ବିଷୟ ନେଇ ଆମର ପ୍ରସ୍ତାବ ସେଥିରେ ଗୋଟିଏ ଶ୍ଲୋକ ଆସିଲା।
ହଁ, କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ ଷଢ଼େ ତତ୍ର ତିଷ୍ଠତି ତତ୍ର ଦେବ ବିଶଙ୍କିତ।
ହଁ ହଁ, ଆଚ୍ଛା ଆଚ୍ଛା, ଦୂତ, ୟାର ଭାବାର୍ଥ କଣ?
ଆଜ୍ଞା କିଛି ହେଲେ ବୁଝିଲେନି ଆଜ୍ଞା?
ନାହିଁ।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତତ୍ର କି ସେଠାରେ ଦେବତା ମାନେ ମଧ୍ୟ ଶଙ୍କା କି ଭୟ କରନ୍ତି।
ହଁ, ଆଚ୍ଛା, ହଁ ହଁ, ନିଶ୍ଚୟ।
ହେଲେ ମୁଁ ଯାହା ଦେଖୁଛି ଏ ଛଅଟି ଯାକ ଗୁଣ, ଏ ଛଅଟି ଯାକ ଗୁଣ କେବଳ ଆପଣଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ରହିଛି।
ହଁ, ଆଚ୍ଛା,
ହେଲେ ଆପଣଙ୍କୁ ନ ଡରି କିଏ ସେ ଆପଣଙ୍କର ଦ୍ୱାରେ ରହି ଆପଣଙ୍କର ଦର୍ଶନାମ ଧରି ଦୀର୍ଘ ନିଶ୍ୱାସ ଆଜ୍ଞା, ଦୀର୍ଘ ନିଶ୍ୱାସ।
ହଁ ହଁ, ହଁ
ତଳକୁ ଉପରକୁ।
ଆଉ ସେ ବହି ଓଲଟନ।
ବନ୍ଦ ଏବେ କରିବାକୁ ପଡ଼ିବ।
ଏ ମା, ଯୋ ଦେଶକୁ ଯାଇ
ହଁ, ସେ ଫଳ ଖାଇ।
ତମେ ଯିବ ରାଉରକେଲା, ସେଇଠି ଖୋଜିବ ମୋଟା କାଲା, ମିଳିବନି।
ଘୋଡ଼ା ଘୋଡ଼ା ଖୋଜିବ ବୋଲେ ହଉନି, କଟକରେ ସିନା ଘୋଡ଼ା ଖୋଜିବ ମିଳିବ।
କଟକରେ ସିନା ମିଳିବ ଆଜ୍ଞା। ହେଲେ ଆପଣଙ୍କର ପ୍ରକୃତରେ ଦର୍ଶନାମ ଅଛି?
ହଁ,
ପ୍ରକୃତରେ ଦର୍ଶନାମ?
ନିଶ୍ଚୟ।
ଆଚ୍ଛା ଆଜ୍ଞା, ନାମ ଗୁଡ଼ା କହିଲେ
କଣ ଦୂତ?
10ଟା ଆଜ୍ଞା।
ତାହେଲେ ମୁଁ ନାମ କହୁଛି।
ନାଇଁ ନାଇଁ, 10ଟା ନାମ ପ୍ରଥମରେ କହିଲେ।
ହଁ ଦୂତ, ବଚନରେ କୃଷ୍ଣ ମୁଜେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ।
ଏ ଟୋନ୍ ଟ୍ରାଏଲ ମାରୁଛି ନା କି ଗୋଟେ?
ଏକ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ମାତ୍ର 9 ଗୋଟି।
ଦେଖ ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ନୀତି ଦୋଷ ମୋତେ କରୁନାହାନ୍ତି ତାତ।
ଏ ଲାଇଟଟା ଚାଲୁନି।
2 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା
ପୂର୍ବା ଫାଲଗୁନି ମୋର ଜନମ ଖେତା, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଆଉଛି ନା ନାଇଁ?
ଥିବା କଣ୍ଠୁଟି ଖରାପ ହେଇଯିବ। 3 ଗୋଟି ନାମ ହେଲା ଆଜ୍ଞା, ରହିଲା ମାତ୍ର 7 ଗୋଟି ନାମ।
କଣ ହେଲା? କୁବେରପୁରରୁ ଧନରେ ଆଣିଥିଲି ଜିଣି, ଧନୁର୍ଜୟୀ ନାମ ମୋତେ ଦେଇଛନ୍ତି ପୁଣି।
ସମସ୍ତେ
ଗୋଟି ନାମ ହେଲା ଆଜ୍ଞା।
ଯୁଦ ସାଗରରେ ସେ ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ରହିଲା ମାତ୍ର 6 ଗୋଟି ନାମ ହେଲା ଆଜ୍ଞା।
ଦେଖିଲ ଶତ୍ରୁଘ୍ନ ରଥ, ଶତ୍ରୁଘ୍ନ ରଥ ଫେରିବ ନାହିଁ, ତେଣୁ କରି ମୋ ନାମ ଅଟଇ ବିଜୟୀ।
7 ଗୋଟି ନାମ ହେଲା ଆଜ୍ଞା।
ଦେଖିଲ ବିଭତ୍ସ ଗର୍ଭକୁ କରି ନାହିଁ କେଉଁଠାରେ, ବିଭତ୍ସ ବୋଲି ମୋ ନାମ ଓଲୁଥାନି ରଣେ।
ହଁ, ନାହିଁ କେଉଁଠାରେ?
ହେଇଗଲା 7 ହେଲା 8।
କଣ ହେଲା? ଆଠ।
ଆଉ 7 8।
8 ଗୋଟି ନାମ ହେଲା ଆଜ୍ଞା।
ଯୁଦ
ଆଜ୍ଞା,
ସାଗରରେ ସେତୁବନ୍ଧ ଦେଖି ହନୁମନ୍ତ
ହନୁମନ୍ତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାର ସୁତ।
8, 9 ଗୋଟି ନାମ ହେଲା
9।
ଯୁଦ
ଆଜ୍ଞା।
ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମରେ ଅଟଇ କିରୀଟି।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, କଣ କାଟି ଯିବା ପରା ଲୋ ଅର୍ଜୁନର।
କହିଲା କଣ କାଟି ଯିବା ପାରା ଅର୍ଜୁନର ବୋଉ, ତା ମାଇପ ଅର୍ଜୁନର ମାଇପ ବୋଲି କହିଲେ ସିନା ହେଲା।
କଣ କଣ କାଟି
ନାଇଁ ନାଇଁ, ଅର୍ଜୁନର ବୋଉ କଣ କାଟୁଛନ୍ତି
ହଁ
ଆଜ୍ଞା?
ଯୁଦ?
ଆଜ୍ଞା,
ଏହିପରି 10 ସ୍ଥାନର 10 କୋଟି ଉପକାର କରି ମୁଁ ଦଶ ନାମ ଧାରଣ କରିଅଛି।
ହଁ, ଆଚ୍ଛା ଆଚ୍ଛା,
ତୁମେ ଯାଇ ଅତି ଶୀଘ୍ର ବୁଝିକରି ଆସ।
ବୁଝିକରି ଆସିବି ଆଜ୍ଞା।
ହଁ
ସେ କିଏ ଆସିଛନ୍ତି, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି, ଆପଣଙ୍କ ଘରେ କାହିଁକି ପଶିଛନ୍ତି?
ହଁ ହଁ ହଁ, ଶୀଘ୍ର ବୁଝିକରି ଆସ।
ବସନ୍ତୁ ଆଜ୍ଞା, ବସନ୍ତୁ।
ହଁ,
ଏ ଝିଅ
ହଁ,
ନୂଆ ରମଣୀ ମଣି, ତମେ
କିଏ ବା?
ଫୋପାଡ଼େ ଫୋପାଡ଼େ।
ନୂଆ କରି ପଦେ କହିଦେଲଣି ରମଣୀ ମଣି, ନୂଆ କରି ପଦେ କହିଦେଲଣି ରମଣୀ ମଣି। ଏ ଦେଖ ଚାଲିଲେ ତୁଲାତେ ଗୋ ପାହୁନେ ପାହୁନେ ବିଦ୍ୟାଇ।
ହଁ
ଏ ଝିଅ, ତମେ କିଏ ସେ?
ହଁ,
ତୁମର ନାମ, ଗ୍ରାମ, ବାସସ୍ଥାନ, ପାଳଦା ଚକି ସହିତରେ, ନଙ୍ଗଳ କଟି ସହିତରେ, କ୍ଷୀର ଠେକି ସହିତରେ କହିବାକୁ ହେବ।
ସବୁ ଯାକ ଖୋଲି କହିବାକୁ ପଡିବ।
ଆମ ବିବତ୍ସ ମହାପ୍ରଭୁଙ୍କର ଆଜ୍ଞା ହୋଇଛି।
ପ୍ରତ୍ୟାହାର।
ହଁ,
ଶୁଣ ଶୁଣ ଦୂତରେ କହୁଅଛୁ ଭଲା, ଆମେ ଦେଶରେ ତମ ବାପ
କହୁଅଛୁ ହେଲା। ଇଏ ମା କିଏ ବା ଇଏ?
ଛୋଟି ମାର ଛୁଆ,
ଛୋଟି ମାର ଝିଅ ହେଲେ ବାପା କଣ ଉଠେଇବ?
ତମ ବାପା ଏଠି ଯାଇ କିଏ କି
ମୋ ବାପାକୁ ଜାଣିଛ? ସ୍ୱୟଂ ଜନାର୍ଦ୍ଦନର ଝିଅ, କୃଷ୍ଣଙ୍କର ଦ୍ୱିତୀୟ ଅବତାର।
କାହାକୁ କଣଟା କହିବା? ହଁ, କଣଟା
ବୁଢା ଧରିଛି ବଇଁଶୀ ଖଣ୍ଡେ।
ଧରଲେ କାହାକୁ କଣଟା, କାହାକୁ କଣଟା?
ସାକୁ ପାକୁ ଗୋଡ଼ ଥରେ ଚିପିଦବ।
ଆମେ ହେଲେ ଚିପି ଦବୁ।
ଏ ମା, ଆଜ୍ଞାଙ୍କୁ ମୁଁ ଏବେ କଣ ବୋଲି କହିବି?
ଆମେ ଯୋଉପରି କହିଲୁ ତମେ ଯାଇ ସେଇପରି କୁହ।
ଏଥିରେ କିଛି ଆପତ୍ତି ନାହିଁ ତ?
ନା।
ଟିକେ ଅପେକ୍ଷା କର ମା। କଣ କହିଲେ ବୁଝିଲେ କି ଆଜ୍ଞା?
କଣ କହିଲେ?
ଶୁଣ ଶୁଣ ଦୂତାରେ କହୁଅଛୁ ଭଲା, ଆମ୍ଭେ କିଏ ସେ ହେଲେ ତ ବାପର କଣ?
ହଁ,
କଣ ରାଗ କଲେ ଆଜ୍ଞା?
କଣ କହିଲେ?
ଏମିତି ଏକା କହିଲେ।
ଏମିତି କହିଲେ?
ହଁ ହଁ,
ଆଉ ଥରେ ମାତ୍ର ବୁଝିକରି ଆସ, ଆଉ ଥରେ ମାତ୍ର ବୁଝିକରି ଆସ।
ବସନ୍ତୁ ଆଜ୍ଞା, ବସ।
ହଁ,
ଏ ଦେଖ ଏ ଲଙ୍କାରୀ ନୟନ ନୟନା ତୋର ଶଙ୍କା କୁଳ ଗୋତ୍ର ତୋର ସବୁ କହି ଜାନୁ ନୂଆ ନାରୀ ରାଜା, ତୁ ତ କାହା ନ ଜାନୁ ନୂଆ ନାରୀ ରାଜା।
ମାଗିଆ ଦେଖ ବେକ ଖୋଜୁଛି ମାଗିଆ।
ଆପଣଙ୍କ ବ୍ୟତୀତ ସେ ଅନ୍ୟ କାହାରିକୁ ନାମ ଗ୍ରାମ କହିବେନି ଆଜ୍ଞା।
ଆଚ୍ଛା, ତାହେଲେ ମତେ ସିନା ନାମ କହିବେ।
ହଁ।
ଦେଖିଲ
ଆଜ୍ଞା।
ଉପାଧି ଉପାଧି ପାଶାନି ହତା। ଦେଖିଲ ଲକ୍ଷ୍ମୀ ନାରୀ ସ୍ଥାନକୁ ଆସିବେ ନାହିଁ।
ଆଜ୍ଞା। ହଁ।
ଆଜି ରହିଥିଲେ ନାରୀ ଜୀବନେ ସାହାରି ଫେଟାଇ।
ଆଜ୍ଞା ବାନ୍ଧିବି, ଆଜ୍ଞା ବାନ୍ଧିବି।
କଣ ହେଲା?
ବାନ୍ଧିବି।
ହଁ, ନିଶ୍ଚୟ।
ତମେ ଦୌଡ଼ିଦିଅ।
କଣ ମୁଁ ଦୌଡ଼ିଦେବି?
ଆଉ କଣ ମୁଁ ଫୋନ କରିବି?
ଓହୋ, ତାହେଲେ ବେଶୀ ଦରକାର।
ବାଇଆଟାକୁ ଡାକିବି।
ହଁ, ସେ ବାଇଆ।
ବାଇଆକୁ ଡାକିଲେ ଆଗା ବାଇଆ ଦୌଡ଼ିବ।
ଜଡ଼ା ଶୀତ ନାଗିବ ଏ ଚାଦରଟା ଦିଅ।
କାରେ ବାଇଆ, ଏ